ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଚାପରେ ଖୁବ୍ ଶୀଘ୍ର ମନ୍ତ୍ରୀ ପଦରୁ ଦେବେ ଇସ୍ତଫା। ହୁଏତ ଆଜି ରାତ୍ରି ସୁଦ୍ଧା ଇସ୍ତଫା ଦେଇପାରନ୍ତି ଦିବ୍ୟ। ଆଉ ଦିବ୍ୟଙ୍କ କଳଙ୍କକୁ ଅଣ୍ଟିରେ ପୁରାଇ ପାରୁନି ସରକାର। ଚାରିଆଡୁ ସରକାର ଉପରେ ଚାପ। ପରୀ, ସୌମ୍ୟ, ମାହାଙ୍ଗା ଡବଲ ମର୍ଡର ପରି ଘଟଣାକୁ ସିନା ଚପାଇ ଦିଆଗଲା, ହେଲେ ମମିତା ହତ୍ୟା ଘଟଣା ସରକାରକୁ ନାକେଦମ କରିସାରିଲାଣି। ଗୋଟିଏ ଦିନରେ ସାରା ରାଜ୍ୟରେ ଜଳିଛି ନିଆଁ। ସ୍ଥିତି ଏମିତି ହୋଇଛି କି ଅତି ପ୍ରିୟ ଓ ସ୍ୱଚ୍ଛ, ନିର୍ମଳ ତଥା ଅହିଂସାର ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ପଛାଇ ନାହାନ୍ତି ଜନତା। ସ୍ଥିତି ଅଣାୟତ୍ତ। ଏପରି ସ୍ଥିତି ଜାରି ରହିଲେ ଜାନକୀ ପଟ୍ଟନାୟକଙ୍କ ଅବସ୍ଥା ହେବାର ଆଶଙ୍କା ଦେଖାଦେଲାଣି। ତେଣୁ ଉପର ମହଲରୁ ଦିବ୍ୟଙ୍କ ଉପରେ ଚାପ ବେଳୁବେଳ ବଳୁଛି। ଦେଇଥିବା 2 ଦିନର କଣ୍ଟ ମଧ୍ୟରେ ପରିସ୍ଥିତିରେ ସୁଧାର ଆଣିପାରିନାହାନ୍ତି ମନ୍ତ୍ରୀ। ତେଣୁ ମନ୍ତ୍ରୀ ଇସ୍ତଫା ଦେବେ ବୋଲି ବିଜେଡିର ଭିତିରି ମହଲରୁ ଶୁଣିବାକୁ ମିଳୁଛି। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ନିଖୋଜ ଘଟଣାରେ ପରିବାରବର୍ଗଙ୍କ ପକ୍ଷରୁ ଏଫଆଇଆର୍ ଦିଆଗଲା, କିନ୍ତୁ ପୋଲିସ ଏହାକୁ ଗ୍ରହଣ କଲା ନାହିଁ। ସବୁ ଠିକ୍ ହୋଇଯିବ, ଝିଅ ଫେରିଆସିବ ବୋଲି ପୋଲିସ ଆଶ୍ୱାସନା ଦେଇଥିଲା। କିନ୍ତୁ ଯେତେବେଳେ ମମିତାଙ୍କ ଜଣେ ବାନ୍ଧବୀ ଓ ଗୋବିନ୍ଦଙ୍କ ସହ ମମିତାଙ୍କ ଦାଦାଙ୍କ ଅଡିଓ ଭାଇରାଲ ହେଲା, ଗଣମାଧ୍ୟମ ଏହାକୁ ଘନ ଘନ ପ୍ରସାରଣ କଲା। ଆଇନ ମନ୍ତ୍ରୀ ପ୍ରତାପ ଜେନା କଲେଜର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଆବେଗରେ କହିଥିବା କଥା, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଏହି କଲେଜ ଜୀବନ। ମନ୍ତ୍ରୀ ଦିବ୍ୟଶଙ୍କର ଓ ଗୋବିନ୍ଦଙ୍କ ଘନିଷ୍ଠତା ବଖାଣିବାକୁ ଗଣମାଧ୍ୟମ ସାମ୍ନାକୁ ଆଣିଥିଲା।
ସ୍ଥାନୀୟ ମୁରବୀ ଯୁବକମାନଙ୍କ ସହଯୋଗରେ ଏ କଲେଜର ଉନ୍ନତି ହେଉଛି ଏବଂ ଯାହାର ବିନ୍ଧାଣୀ ସାଜିଛନ୍ତି ଗୋବିନ୍ଦ ବାବୁ। ମୋର ବନ୍ଧୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ବାବୁ, ସେ କହୁଥିଲେ କେଉଁପରି ଭାବରେ ତାଙ୍କର ଏ କଲେଜ ପ୍ରତି ଆତ୍ମୀୟତା ଅଛି, ଭଲ ପାଇବା ଅଛି। ସେ କହୁଥିଲେ, ମହାଲିଙ୍ଗ କଲେଜ ହେଉଛି ମୋର ଜୀବନ।
ଏଥିସହ ମମିତାଙ୍କ ବାପା ଅଭିଯୋଗ ଆଣିଥିଲେ କି କଲେଜରେ ସଭାପତି ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ମନ୍ତ୍ରୀ ନିୟମିତ କଲେଜକୁ ଅନ୍ଧାରୀ ବିଜେ କରୁଥିଲେ। କଲେଜ ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଉପଭୋଗ କରୁଥିଲେ। ଏହାପରେ ସରକାର ତଥା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ଅଡୁଆ ବଢ଼ିଥିଲା, ଆଉ ପୋଲିସ ଗିରଫ କରିଥିଲା ଫେରାର ଗୋବିନ୍ଦକୁ। ତଥାପି କମୁନି ସରକାରର ଅଡୁଆ। ମନ୍ତ୍ରୀଙ୍କ ଇସ୍ତଫା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ରାଜ୍ୟର ବିଭିନ୍ନ ପ୍ରାନ୍ତରେ। ମମିତାଙ୍କ ଘଟଣାରେ ଯେଉଁ ଆକ୍ରୋଶ ବର୍ତ୍ତମାନ ଦେଖାଦେଇଛି ଲୋକଙ୍କ ମଧ୍ୟରେ, ତାହା ପୂର୍ବରୁ ଦେଖାଦେଇନଥିଲା। ଗୋଟିଏ ରାତିରେ ସାରା ରାଜ୍ୟ ଜଳି ଉଠିଛି, କାରଣ ଶିକ୍ଷାନୁଷ୍ଠାନ ପରି ଏକ ପବିତ୍ର ସ୍ଥଳରେ ବେଶ୍ୟାବୃତ୍ତିକୁ ଗ୍ରହଣ କରିପାରୁନାହାନ୍ତି ରାଜ୍ୟବାସୀ। ଗୋବିନ୍ଦ ଗିରଫଦାରୀ ମଧ୍ୟ ଥମାଇ ପାରିନାହିଁ ଆକ୍ରୋଶକୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ଗାଦି ପ୍ରତି ବିପଦ ସୃଷ୍ଟି କରିଛି। ଏମିତି ଆକ୍ରୋଶ ଦିନେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଗାଦି ଛଡ଼ାଇ ନେଇଥିଲା। ତେଣୁ ନିଜ ଗାଦି ବଞ୍ଚାଇବାକୁ ତଥା ଲୋକଙ୍କ ଆକ୍ରୋଶ ପ୍ରଶମିତ କରିବାକୁ ଶେଷରେ ମନ୍ତ୍ରୀକୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ପଡୁଛି ବୋଲି ଅନ୍ଦର ମହଲରୁ ଶୁଣିବାକୁ ମିଳୁଛି। Bureau report, Reporters Today.